ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁଛେ ଦଶହରା, ପୂଜା ପାଇବେ ମା ଜଗତଜନନୀ ଦୁର୍ଗା। ଭକତ ଆର୍ ଶ୍ରଦ୍ଧାଳୁମାନଙ୍କୁ ମା ଦେବେ ଦର୍ଶନ। ବଛରଟାକର ପରେ ଆଉଛେ ଦଶହରା, ସମକରିର ମନ ଉସତ ଆର୍ ଆନନ୍ଦ। ହେଲେ କରୋନା ଲାଗି ଫିକା ପଡ଼ିଯାଇପାରେ ଏଥର ଦୁର୍ଗା ପୂଜା। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସବେ ମିଶିକରି ମା ଦୁର୍ଗାକେ କରସନ୍ ପୂଜା ଅର୍ଚ୍ଚନା। କାରଣ ଦୁର୍ଗା ପୂଜା ହେଉଛି ଭାଇଚାରା ଆର୍ ଏକତାର ପରବ। ଆର୍ ଇ ଭାବ ପ୍ରେମ ଦେଖବାର୍କେ ମିଲସି ଆମର୍ ବରଗଡ଼ ଜିଲ୍ଲାର ସହେଲାରେ। ଆପଣମାନେ ସମସ୍ତେ ଜାନିଛନ୍ ଯେ ସହେଲା ଦୁର୍ଗା ପୂଜା ଫେମସ୍ ହେ। ଇ ବଛର ଦୁର୍ଗା ପୂଜା ଲାଗି ପ୍ରସ୍ତୁତି ଶେଷ ହେଇଥିବାର ବେଲକେ କରୋନା କଟକଣା ଲାଗି ଫିକା ପଡ଼ିଯାଇପାରେ ସହେଲାର ଦୁର୍ଗା ପୂଜା ମହୋତ୍ସବ। ଇ ବଛର ବି ନାଇଁ ହୁଏ ରାବଣ ପୋଡ଼ି, ଆତସବାଜି କି ରାମଲୀଳା, କି ନାଇଁ ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଇଁ ଆସନ୍ କଳାକାର, ବନ୍ଦ ହେବା ଲୋକ ମହୋତ୍ସବ। କରୋନା ନିୟମକେ ମାନିକରି ଖାଲି ପୂଜାରେ କର୍ତ୍ତା ବ୍ରାହ୍ମଣ କରବେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ଏନ୍ତା ନିଷ୍ପତ୍ତି ନେଇଛେ ସହେଲା ଦୁର୍ଗା ପୂଜା କମିଟି। ତ ଆସୁନ୍ ଶୁଣମା ପୂଜା କମିଟିର ପ୍ରେସିଡେଣ୍ଟ ଆର୍ ଭକତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଇଥର ଦୁର୍ଗା ପୂଜାକେ ନେଇକରି କାଣା ରହିଛେ, ଲୋକଙ୍କର ମନେ କେତେ ଉତ୍ସାହ ରହିଛେ, କେତେ ଉଦ୍ଦୀପନା ରହିଛେ, ଆସୁନ୍ ଶୁଣମା ପ୍ରତିକ୍ରିୟା।
କାର୍ଯ୍ୟକ୍ରମ ଗଲା ବର୍ଷନୁ ବନ୍ଦ ହେଇଗଲାନ କୋଭିଡ଼ କରୋନା ଲାଗିଲା ଦିନ। ଗଭର୍ଣ୍ଣମେଣ୍ଟ ଯେନ୍ ଡାଇରେକ୍ସନ୍ ଦେଉଛି ଆମକୁ, ସେ ଅନୁସାରେ ଆମେ ଏଥର ବି ପୂଜା ବି କର୍ମୁ। ଅନ୍ୟ ଥର ମାନକେ ବହୁତ ଜାକଜମକରେ ନାଟ ତମାସା ହେଇକିରି, ରାବଣ ପୋଡ଼ି ଆଦି ହେଇକିରି ଏ ଅଞ୍ଚଳର ମୁଖ୍ୟ ପର୍ବ ଥିଲା ଦୁର୍ଗା ପୂଜାଟା। କିନ୍ତୁ ପୂଜାଟା ସେଇ ରକମେ ହେବା, ଯେନ୍ ରକମେ ହେଉଥିଲା ସେଇ ରକମେ ହେବା। SOP ମାନିକିରି ସବୁ କାମ କର୍ମୁ।
ସହେଲାର ଆମର ଏଡ଼େ ବଡ଼ ଯାତ୍ରା ହଉଥିଲା ଯେ ସମସ୍ତ ସବୁ ଗାଁ ଲୋକେ ଆସିକରି ଦେଖିକରି ବହୁତ ଖୁସିରେ ଯାଉଥିଲେ। ଛୁଆ ପିଲା ସମସ୍ତେ ଦେଖିକରି ବହୁତ କିଛି ଖୁସି ହଉଥିଲେ। ଏଇଟା କାଣା ହେଲା, କରୋନା ବେମାର ଆସିଲା ଦିନୁ ଦଶହରା ପୂଜା ଖାଲି ମହାପୁରୁ ପୂଜା ହେଇଯାଉଛେ, ଆସିକରି ଦର୍ଶନଟେ କରୁଛନ୍। ଆଉ କେନ୍ସି ଯାତ୍ରା ପର୍ବ, କୌଣସି ନାଟ କୀର୍ତ୍ତନ, କୌଣସି ପାର୍ବଣ କିଛି ବି ନାଇଁ ହେବାର୍ ବେଲେ ସମସ୍ତଙ୍କର ମନ ଦୁଃଖିତ ଅଛେ। କାହିଁ ଭୁବନେଶ୍ୱରନୁ ଆସୁଥିଲେ ଦେଖି, କଟକନୁ ଆସୁଥିଲେ ଦେଖି, ଇହାଦିକା ସହେଲାନୁ ଆମର ସହେଲା ଲୋକ ବି ବାହାର ବାହାରକେ ଯଦି ଖୁସି ନାଇଁ ହଉଛନ୍ ବେଲେ ଅଲଗା ଠାନୁ ଆସିପାରବେ।
ପରିଚୟ ଦେବେ।
ମୁଇଁ ସଞ୍ଜୀବ କୁମାର ଝାଙ୍କର, ଦୁର୍ଗା ପୂଜା କମିଟିର ଜଏଣ୍ଟ ସେକ୍ରେଟାରୀ। ଆଉ ଆମର ପୂଜା ତ ଏଇଟା ବହୁତ ଜାକଜମକରେ ହେସି ସବୁ ବର୍ଷ, କିନ୍ତୁ କରୋନା ମହାମାରୀ ଲାଗି 2 ବର୍ଷ ହେଲାନ ଆମରଟା ଟିକେ ଫାଙ୍କା ପଡ଼ିଯାଇଛି। ଆଉ ଆମର ଇନୁ ସର୍ବଧର୍ମ ସମନ୍ୱୟ ହିସାବରେ ପୂଜାଟା ହେସି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ପୂଜା ଇଏ କରସୁଁ ଆଉ ବହୁତ ଜାକଜମକ ହିସାବରେ ପୂଜା ହେସି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତ 2 ବର୍ଷ ହେଲାନ ଖାଲି ମାଆଙ୍କର ପୂଜାଟା କରୁଛୁଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରି ନାଇଁ ପାରବାର୍। ଆଉ ଆମ ଏଇ ଏରିଆଟା ଛତିଶଗଡ଼ ଏରିଆକେ ଲାଗିକି ରହିଥିବାରୁ ଛତିଶଗଡ଼ର ବହୁତ ଲୋକ ବି ଆମର ଏନିକେ ଆସିକରି ପୂଜାର ଇଏଟା ବି ନେସନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେସନ୍। କିନ୍ତୁ ମାଆଙ୍କର ଖାଲି ପୂଜା ଆମେ ଏଇଥର ସୀମିତ ରଖିଛୁ, ଖାଲି ପୂଜାଟା ହିଁ ହେବ।
ଦଶହରା ପୂଜା ବଢ଼ିଆ ବର୍ଷ ଜାକ ଜମକ ହୁଏ। ଏସବୁ ଜାକ ଜମକ ନି ହେବା ଆଉ ଲୋକ୍ ବାକ୍ ନି ହେବା, ନଡ଼ିଆ ପତର ବିକ୍ରି ନି ହେବା ଆଉ ଲୋକ୍ ବାକ୍ ହେନ୍ତା ଗୁଟେ ଗୁଟେ ହଉଛନ୍। ଆଉ ବଢ଼ିଆ ବର୍ଷ ଯେନ୍ତା ହୁଏ ତ ଏସେ ତ କିଛି ନି ହେବା।
ଏଥର ଦୁଃଖ ଅଛେ କେଁ?
ମନ ଦୁଃଖ ଅଛେ ଏଇଥର, ଆଉ ବଢ଼ିଆ ବର୍ଷ ତାହେଲେ ନାଇଁ ହେବା।